ଦେଖନ୍ତୁ, ନିଶ୍ଚିତ ଭାବରେ ଦୁଃଖଦାୟକ ଦୁର୍ଘଟଣା ଘଟିଛି ଆଜି। କାମାକ୍ଷା ଏକ୍ସପ୍ରେସ୍ ଗୌହାଟୀ ବାଙ୍ଗାଲୋର ଟ୍ରେନ୍ଟି ଆଜି ମଙ୍ଗୁଳିରେ ଲାଇନଚ୍ୟୁତ ହେଇଛି, ଡିରେଲ୍ ହେଇଛି। 11ଟି ବଗି ଆଜି ଡିରେଲ୍ ହୋଇଥିବାରୁ ଯାହା ଏପର୍ଯ୍ୟନ୍ତ ଆମ ପାଖରେ ଖବର ରହିଛି, ଜଣଙ୍କର ମୃତ୍ୟୁବରଣ ହେଇଛି ଏହି ଦୁର୍ଘଟଣା ଏବଂ ପାଖାପାଖି ଚାରିଜଣ ଏବେ ଏସ୍ସିବିରେ ଆଡ଼ମିଟ୍ ହେଇଛନ୍ତି। ଏସ୍ସିବିର ସୁପରିଟେଣ୍ଡେଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସାଙ୍ଗରେ ଯୋଗାଯୋଗ କରିଛି, ଟ୍ରିଟମେଣ୍ଟ ଚାଲିଛି, ବେଷ୍ଟ ଟ୍ରିଟମେଣ୍ଟ ତାଙ୍କୁ ଯୋଗାଇ ଦିଆଯାଉଛି। ଏଠି ମଧ୍ୟ ସ୍ପଟ୍ରେ ଯେଉଁଠି ଆକ୍ସିଡେଣ୍ଟଟି ଘଟିଛି, ସେ ଜାଗାରେ ମଧ୍ୟ କଲେକ୍ଟର ମହୋଦୟ ଅଛନ୍ତି। କଲେକ୍ଟରଙ୍କ ସହିତ ଆଲୋଚନା କରାଯାଉଥିଲା କେଉଁଭଳି ଭାବରେ ଯେଉଁମାନେ ସୁରକ୍ଷିତ ରହିଛନ୍ତି ତାଙ୍କୁ କେଉଁଭଳି ଭାବରେ ଆମେ ତାଙ୍କର ଡେଷ୍ଟିନେସନକୁ, ତାଙ୍କ ଘରକୁ ଆମେ ପଠାଇ ପାରିବା। ସେ ଦିଗରେ ଜିଲ୍ଲା ପ୍ରଶାସନ ତାଙ୍କର ପୁରା ପ୍ରୟାସ ଜାରି ରଖିଛନ୍ତି। ମୁଁ ଏତିକି କହିବି, ବହୁତ ବଡ଼ ଗୋଟିଏ ଦୁଃଖଦାୟକ ଘଟଣା ଆଜି ଘଟିଛି। ମୁଁ ଅନୁରୋଧ କରିବା ପାଇଁ ମଧ୍ୟ ଚାହିଁବି ରେଲୱେ ଡିପାର୍ଟମେଣ୍ଟକୁ, ଅନରେବଲ୍ ରେଲୱେ ମିନିଷ୍ଟରଙ୍କୁ, ଯେଉଁଠି ବି ଏଇଭଳି ତ୍ରୁଟି ଦେଖାଯାଉଛି, ଏ ତ୍ରୁଟିକୁ ତୁରନ୍ତ ସଂଶୋଧନ କରାଯାଉ, ଆଗାମୀ ଭବିଷ୍ୟତରେ ଯେମିତି ଏଇଭଳି ସବୁ ତ୍ରୁଟି ନ ଦେଖାଯାଉ।
ଆଗ ପୂର୍ବରୁ ମଧ୍ୟ ବାହାନାଗା ଗୋଟେ ଛାତିଥରା ଦୃଶ୍ୟ ଦେଖେଇଥିଲା। ବାରମ୍ବାର ଏଇ ଘଟଣା ଓଡ଼ିଶାରେ ହିଁ ଘଟୁଛି। ତାକୁ ନେଇ ରାଜ୍ୟ ବାହାରର ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି, ଓଡ଼ିଶାରେ ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି?
ଦେଖନ୍ତୁ, ଯେଉଁ ଜାଗାରେ ରେଲୱେ ଲାଇନ୍ସ ଗୁଡ଼ିକ, ମୁଁ କହି ରଖିବା ପାଇଁ ଚାହେଁ, ବିଗତ ବର୍ଷ ବର୍ଷ ଧରି ରେଲୱେ ଲାଇନ୍ର ମେଣ୍ଟେନାନ୍ସ ଯଦି କରା ନଯାଇଥିବ, ତାହେଲେ ଏଇଭଳି ଦୁର୍ଘଟଣା ଆମେ ଦେଖିବା ପାଇଁ ପାଉଛେ। ତ ଆଗାମୀ ଭବିଷ୍ୟତରେ ଏ ରେଲୱେ ଲାଇନ୍ସ ଗୁଡ଼ିକ ଠିକ୍ ଭାବରେ ମେଣ୍ଟେନ୍ କରାଯାଉ ଏବଂ ଏଇଭଳି ଦୁର୍ଘଟଣା।